ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗାଡ଼ିଆଠାରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ କରୋନା ଜନିତ ମହାମାରୀକୁ ନେଇ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି ହେଉଥିବା ବେଳେ ଏହି ତୁଡ଼ିଗାଡ଼ିଆ ଅଞ୍ଚଳର କିଛି ଯୁବପିଢ଼ି ଏବଂ ସ୍ୱେଚ୍ଛାସେବୀ ସଂଗଠନ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆଗେଇ ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନବାଧିକାର କର୍ମୀ କାହ୍ନୁଚରଣ ପାକଳଙ୍କ ନେତୃତ୍ୱରେ ଲୋକମାନଙ୍କୁ ମାସ୍କ ଏବଂ ସାବୁନ ବଣ୍ଟନ କରାଯାଇଛି। ଏଥିରେ ଶହୀଦ ସ୍ମୃତି ଜନକଲ୍ୟାଣ ପରିଷଦ ତୁଡ଼ିଗାଡ଼ିଆ ଏବଂ ଚଣ୍ଡୀମାତା ସ୍ୱେଚ୍ଛାସେବୀ ସଂଗଠନ ଡାଲଙ୍ଗର ମେମ୍ବରମାନେ ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ ଏବଂ ସାବୁନ ବାଣ୍ଟିଥିଲେ। ଏଥିରେ କମଳାକାନ୍ତ ପାଣିଗ୍ରାହୀ, ଶିଶିର ପଣ୍ଡା, ମହେଶ୍ୱର ନାଥ, ଗୟାଧର ମହାନ୍ତି, ରମାମଣି ବାରିକ, ତୁଳସୀ ପରିଡ଼ା, ଯୁବ ସମାଜସେବୀ ଅନିଲ ବେହେରା ଲୋକମାନଙ୍କୁ ସଚେତନ କରିବା ସହ ସାବୁନ ଏବଂ ମାସ୍କ ବଣ୍ଟନ କରିଥିଲେ। Bureau report, STV Odia news.
ଦେଖନ୍ତୁ, ଆଜି ତ ବିଶ୍ୱରେ ଯେଉଁ ମହାମାରୀ ଜନିତ ବେମାର ଆସିଛି, ସେଥିପାଇଁ ଆମେ ସମସ୍ତେ ହ୍ୟୁମାନ୍ ରାଇଟ୍ସ ତରଫରୁ ମୁଁ କାହ୍ନୁ ପାକଳ ଆଉ ଆମର ସ୍ୱେଚ୍ଛାସେବୀ ସଂଗଠନର 4-5 ଜଣ ମିଶି 22 ତାରିଖ ପାଖରୁ ଆମ ମାର୍କେଟରେ ଆମେ ସବୁ ମିଶିକି କେମିତି ଆମର ଜନସାଧାରଣ ଯେଉଁ ଗହଳି ହେଉଛି ତାକୁ ଶାନ୍ତିପୂର୍ଣ୍ଣ ବାତାବରଣ ରଖିବା ପାଇଁ, ଦୂରତା ମେଣ୍ଟେନାନ୍ସ କରିବା ପାଇଁ, ମାସ୍କ ପିନ୍ଧି ଚାଲନ୍ତୁ, ସାବୁନରେ ହାତ ଧୁଅନ୍ତୁ, ଏଇସବୁ ବାତାବରଣ ଦେଇ ଆଜି ପର୍ଯ୍ୟନ୍ତ ଆମେ 22 ତାରିଖ ପାଖରୁ ଆଜି 15 ତାରିଖ ହେଇଗଲା, 14 ତାରିଖ ହେଲା, ଆମେ ରଖି ଚାଲିଛୁ। ସବୁ ଶାନ୍ତି ଶୃଙ୍ଖଳା ଭାବରେ ବଜେଇ ଚାଲିଛୁ।
ସାରା ପୃଥିବୀ ବର୍ତ୍ତମାନ କରୋନା ଭୂତାଣୁରେ କବଳିତ। ତେଣୁ ତାର ସବୁ ନିରାକରଣ ପାଇଁ ଆମ ହ୍ୟୁମାନ୍ ରାଇଟ୍ସ ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆମର ଆଞ୍ଚଳିକ ସ୍ତରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହାୟତାରେ ଆମେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆମେ ମାସ୍କ ବଣ୍ଟନ କରୁଛୁ। ତା ସହିତ ଆମେ ହାତ ଧୋଇବା ପାଇଁ ସାବୁନ ବଣ୍ଟନ କରୁଛୁ।
ଏଟା ହ୍ୟୁମାନ୍ ରାଇଟ୍ସ ଆଉ କିଛି ସମାଜସେବୀ ଅଛନ୍ତି, ସେମାନଙ୍କ ତରଫରୁ ଏ ମାସ୍କ ଆଉ ହାତ ଧୁଆ ପାଇଁ ସାବୁନ ବଣ୍ଟା ହେଉଛି। କରୋନାର ଭୟାବହତା ପାଇଁ ଆମେ ଲୋକଙ୍କୁ ସଚେତନ କରୁଛୁ। ଲୋକମାନେ କିଛି ବି ଜାଣି ଶୁଣିକିରି ବି ତାକୁ ମିସୟୁଟିଲାଇଜ୍ କରୁଛନ୍ତି, ହାତ ଧୋଉନାହାନ୍ତି, ମାସ୍କ ୟୁଜ୍ କରୁନାହାନ୍ତି, କିଛି ଅଛନ୍ତି। ତେଣୁ ସେମାନଙ୍କୁ ଆମେ ସବୁବେଳେ ସଚେତନ କରାଉଛୁ। ସେମାନେ ଏଇ ପ୍ରକାର ଯେଉଁ ବିପଦ ମହାମାରୀ ଆସିଛି, ସେଥିରୁ କେମିତି ନିଜକୁ ରକ୍ଷା କରିବେ, ତା ସହିତ ସମାଜକୁ ରକ୍ଷା କରିବେ ଆଉ ଏ ପୃଥିବୀକି ରକ୍ଷା କରିବେ, ସେଇଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ।